ଦେଶର ଜାତୀୟ ରାଜଧାନୀକୁ 95 ବର୍ଷ ପୂର୍ତ୍ତି ଅବସରରେ ବଦଳିଲା ପିଏମ୍ଓର ଠିକଣା। ସେବା ତୀର୍ଥରୁ ଦେଶବାସୀଙ୍କ ସେବାର ଆରମ୍ଭ ହେଲା ନୂତନ ଅଧ୍ୟାୟ। ଉଦ୍ଘାଟନୀ ଦିବସରେ ପ୍ରତିଟି ବର୍ଗଙ୍କ ଲାଗି ନୂଆ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀ, ଯୁବ, ମହିଳାଙ୍କ ସହ ପ୍ରତିଟି ନାଗରିକ ପାଇବେ ସୁବିଧା। ସନ୍ଧ୍ୟାରେ ଦୁଇ କର୍ତ୍ତବ୍ୟ ଭବନ କମ୍ପ୍ଲେକ୍ସର ଉଦ୍ଘାଟନ ସହ ମୋଦି ଦେଲେ ନାଗରିକ ଦେବୋ ଭବର ବାର୍ତ୍ତା। ବାଂଲାଦେଶରେ ତାରିଖ ଯୁଗର ଆରମ୍ଭ, 17 ବର୍ଷର ଅପେକ୍ଷାର ଅନ୍ତ। ଶେଖ ହସିନାଙ୍କ ପତନ ପରେ ନୂଆ ସୂର୍ଯ୍ୟୋଦୟ। ବିଏନ୍ପି ହାତରେ ଦେଶର ଭାଗ୍ୟ। ଦୁଇ ତୃତୀୟାଂଶ ବହୁମତ ସହ ଇତିହାସ ରଚିଲେ ତାରିକ ରହମାନ। ପ୍ରତିଶୋଧ ନୁହେଁ, ପ୍ରାର୍ଥନାରୁ ଆରମ୍ଭ ହେଲା ନୂଆ ଅଧ୍ୟାୟ। ବଦଳିବ ବାଂଲାଦେଶର ଚିତ୍ର। ନୂଆ ସମ୍ବିଧାନ ଗଠନ ହେବାର ଆଶା ବଢ଼ିଲା। ସୀମାରେ ଶତ୍ରୁକୁ ମାତ୍ ଦେବେ ଭାରତର ରୋବୋଟ ଆର୍ମି। ଓଡ଼ିଶାରେ ତିଆରି ହୋଇ ବର୍ଡରରେ ହେବ ନିୟୋଜିତ। ଶିଳ୍ପମନ୍ତ୍ରୀଙ୍କ ସୂଚନା। ଓଡ଼ିଆ ଷ୍ଟାର୍ଟଅପ୍ ଆଇଜି ଡ୍ରୋନ୍ର 300 କୋଟିର ପୁଞ୍ଜିନିବେଶ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ରାଜ୍ୟରେ ବଢ଼ିବ ନିଯୁକ୍ତି ସୁଯୋଗ। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ପ୍ରସଙ୍ଗରେ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଆସନ୍ତା 3 ମାସ ମଧ୍ୟରେ ଶେଷ କର ଅଳଙ୍କାର ଗଣତି ମଣତି। ବିଧାନସଭାରେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଉପସ୍ଥାପନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା। ଧୋଇଯିବ କି ବିଶ୍ୱକପ୍ର ବଡ଼ ଫାଇଟ୍? ରବିବାର କଲମ୍ବୋରେ ଭାରତ ପାକିସ୍ତାନ ମ୍ୟାଚ୍ରେ ବର୍ଷା ସାଜିପାରେ ବାଧକ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ପରେ ବଢ଼ିଲା ଚିନ୍ତା। ବତୁରିପାରେ କ୍ରିକେଟ ପ୍ରେମୀଙ୍କ ଆଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।